ଦେଖିବା, ସୋମଭାଇ ସଫା କରିଛି ୱାସିଂ ମେସିନରେ।
ଭାଇ ସଫା କରିଛି, ତତେ ଦେଲୁ ପୁରେଇ।
ମୁଁ କାଇଁ ପୁରେଇବି?
ଆରେ, ତୁ କଳାରୁ ଗୋରା ହେଇଯିବୁ ରେ, ବୁଝ ରେ।
ପଶିଲେ ୱାସିଂ ମେସିନ୍ ଭାଙ୍ଗିଯିବ।
ୱାସିଂ ମେସିନ୍ ଭାଙ୍ଗିବନି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ରବିବାର। ଆମେ ଭାବିଥିଲୁ ଆଜି ସକାଳୁ ଯାଇକି ବଜାରରେ ଚୁଟି କାଟିବୁ। ଯେହେତୁ ଆଜି ମାସ ରବିବାର, ବଜାର ବନ୍ଦ। ଆପଣ ସେପଟେ ବଜାର ବନ୍ଦ ଅଛି କି ନାହିଁ ମୁଁ ଜାଣିନି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଗ ଆମେ ସକାଳୁ ଉଠି ଆମ ଘର ପାଇଁ କିଛିଟା ଜାଳ ଆଣି ଉଣି ଘରେ ଜାଳ ଦେଇଦେଲୁ। ତାପରେ ବଜାରକୁ, ଦୋକାନକୁ, ଆମ ଘର ପାଖ ଦୋକାନକୁ ଯାଇ ଜିନିଷପତ୍ର ଆଣି ଘରେ ଦେଇଦେଲୁ। ତାପରେ ଆମେ ଲାଗିଗଲୁ ଆମ ଡ୍ରେସ୍ ପ୍ୟାଣ୍ଟ ସଫା କାମରେ। ତ ବାବନ ବ୍ଲାକ୍ ଡାଇମଣ୍ଡ ଆମ କତିରେ ଆସି ଉପସ୍ଥିତ ହେଇଯାଇଛନ୍ତି। ହେଲେ କ'ଣ କରିବା, ଖରାରେ ମୁଁ ଭାବୁଛି ଆପଣ ଦେଖିପାରୁନଥିବେ, ଦେଖାଯାଉଛି ତା ମୁହଁ। ବ୍ଲାକ୍ ଡାଇମଣ୍ଡ ଇଏ ଆମ ଘରର ବ୍ଲାକ୍ ଡାଇମଣ୍ଡ, ମାନେ ଘର ପାଖ। ବାବନ, ତତେ ପକେଇଥିବି ଏଥିରେ। ଆରେ, ମୁଁ କହୁଛି ତୁ ସଫା ହେଇଯିବୁ ବା।
ସଫା ହବା ଦରକାର ନାହିଁ ଭାଇ, ମୁଁ ଯେତିକି ଅଛି ସେତିକି।
ବାପା, ଆମ ଏଇ ଯୋଉ ୱାସିଂ ମେସିନରେ ଭାବୁଛୁ ଆମେ ସହଜ, କିନ୍ତୁ ଆକୁ ବନେଇବା ବି ତିନି ଚାରି ଥର ପ୍ରୋସେସ୍। ଆମର ମିନିମମ୍ 100 ଲିଟର ଭଳିଆ ପାଣି ପଳାଉଛି ଏଥିରେ। ଫାଷ୍ଟ ଆମେ ଥରେ 60 ଲିଟର ଭଳିଆ ପାଣି ଭରିବୁ, ତାପରେ ପ୍ୟାଣ୍ଟ ସାର୍ଟ ପକେଇ ତାକୁ ଧୋଇବୁ, ସେ ମଇଳା ପାଣି ଯିବ, ଥରେ ଡ୍ରେନ୍ ହେଲା, ପୁଣି ଆଉ ଥରେ ପାଣି ପଶିଲା। ତ ଆମେ ଏବେ ମଇଳା ପାଣିଟାକୁ ଡ୍ରେନ୍ କରିଦେବା। ଓକେ।
ଦେଖିପାରୁଥିବେ, ଆମର ମଇଳା ପାଣି ସେପଟେ ବାହାରି ଯାଇଛି।
ନେଇଗଲା ପରେ ଆଉ ଥରେ ପାଣି ପୁରେଇକି ସର୍ଫ ପକେଇ ଧୋଇଦେବା ଭଲସେ। ତାପରେ ସିଏ ସରିଲା ପରେ ତାକୁ ପୁଣି ଡ୍ରେନ୍ କରି କମ୍ଫର୍ଟ ପକେଇ କାମ ଆମର ସରିବ ଏକାଥରେ। ଆଉ ଏତିକି ପ୍ୟାଣ୍ଟ ସାର୍ଟ ସଫା କରି, ମୋ ପ୍ୟାଣ୍ଟ ସାର୍ଟ ମୁଁ ପକେଇନି ବା। ମୋ ଡ୍ରେନ୍ଟାକୁ ଅଫ୍ କରିଦେବା, ପାଣି ନହେଲେ ପଳେଇବ। ହାପିଆ ମଟର ଅନ୍ କଲ? ପ୍ଲଗ୍ ସେଇଠି ବ୍ଲୁ କଲର୍ ପ୍ଲଗ୍ଟା ଲଗେଇ ଦିଅ। ବ୍ଲୁ କଲର୍ ପ୍ଲଗ୍ଟା କାଢ଼ିକି ଲଗେଇ ଦିଅ ସେପଟରେ। ତାପରେ ସର୍ଫ ପକେଇକିରି ଆଗ କ'ଣ କରିବେ? ନିଶ୍ଚୟ ଖାଲି ସର୍ଫ ପକେଇବା ଆଗରୁ ମଇଳା ପାଣିଟା ଆଗ ଭଲସେ ଧୋଇ କାଢ଼ିଦେବେ। ତାପରେ ଆଉ ଥରେ ପାଣି ଭରିକି ସର୍ଫ ପକେଇଦେଲେ ସେ ପୁରା ଭଲସେ କ୍ଲିନ୍ ହେଇଗଲା। ତାକୁ ବି ଡ୍ରେନ୍ କରିସାରିଲା ପରେ କମ୍ଫର୍ଟ ପକେଇ 2-3 ମିନିଟ୍ ଛାଡ଼ିଦେବେ। ପୁରା ସେ କମ୍ଫର୍ଟଟା ପିଇଗଲା ପରେ, କମ୍ଫର୍ଟଟା କ'ଣ, ଆମେ ସର୍ଫ ପକାଉଛେ ଧୋଇବା ପାଇଁ, କମ୍ଫର୍ଟଟା ଆମ ସାର୍ଟ ପ୍ୟାଣ୍ଟର ଯେଉଁ ସୂତାଟାକୁ ଭଲ ରଖିବା ପାଇଁ କମ୍ଫର୍ଟ।
ତମ ସେ ପାଇପ୍ ଆଗରେ ସେ ବ୍ଲୁ କଲର ଦବାର କାରଣ?
ନାଇଁ, ଆମ ସେ ପାଇପ୍ରୁ କ'ଣ ହେଇଛି ନା, ପାଇପ୍ଟା ବହୁତ ଦିନ ହେଇଗଲାଣି, ତା ଦେହରୁ ଟିକେ ଆସୁଛି କ'ଣ ନା ଶିଉଳି ଆସୁଛି।
ସେଥିପାଇଁ ଶିଉଳି।
ସେ ଶିଉଳି ଆସୁଛି। ଆମେ କ'ଣ କରୁଛୁ, ସେ ଯୋଗୁରୁ ରୁମାଲଟାକୁ ତା ଆଗରେ ବାନ୍ଧି ଦେଇଛନ୍ତି, ମାନେ ଶିଉଳିଟା ଯିବନି ଆମର। ଏଇଟା ଧୋଇ ସାରିଲା ପରେ ଆମେ ସର୍ଫ ପକେଇଦେବା, ତାକୁ ଧୋଇବା ଆଉ ପାଣି ଆଗ ରିଫିଲ୍ ହେଇଯାଉ ଭଲସେ।
ତାମାନେ ସଣ୍ଡେରେ ତମ ଘରେ ଆଜି କ'ଣ କେମିତି ହଉଛି ପ୍ରୋଗ୍ରାମ?
ସଣ୍ଡେରେ ଆମର ତ ମାମା ତ ମୋର ରୋଷେଇ ଫୋଷେଇ ସଫାସଫି କରିଛି। ମୁଁ କାହାକୁ କ'ଣ କରିବି? ମୁଁ ସୋମବାର ଘରୁ ପଳେଇ ଯାଉଛି ଡେଲି।
ତୁ ଆମ ଘରେ ଆସିଲେ ଗୋଟେ କ'ଣ କାମ କରୁଛୁ, ପଳେଇ ଆଇଲେ କ'ଣ ହବ?
ଆସିକି ବଉଛି, ଆଉ କ'ଣ କରିବି?
ବସିଲେ। ଗାଇସ୍, ଚାଲନ୍ତୁ, ଆମେ ୱାସିଂ ମେସିନ୍ ତ ଦେଖିଲେ, ଏଇଠି ଚାଲନ୍ତୁ ଦେଖିବା ଏଇ ଯେଉଁ ସୁଇଚ୍ ଗୁଡ଼ା ରହିଛି, ଆର କାମ କ'ଣ, ଫଙ୍କସନ୍ କ'ଣ, କେମିତି କ'ଣ କାମ କରେ। ଏଠି ଦେଖିପାରୁଥିବେ, ଏଠି ତିନିଟା ମୋଡ଼୍ ଅଛି, ଡେଲିକେଟ୍, ନର୍ମାଲ, ହେଭି। ଏ ଡେଲିକେଟ୍ରେ କ'ଣ ହୁଏ ନା, ଯେତିକ ଲାଇଲନ୍ ଜିନିଷ ସେଗୁଡ଼ା ଡେଲିକେଟ୍ ମୋଡ଼୍ରେ। ଆମର ଏଠି ରହିଲା ନର୍ମାଲ। ନର୍ମାଲରେ କିଛି ନାହିଁ, ଆମ ନର୍ମାଲ ସାର୍ଟ ପ୍ୟାଣ୍ଟ ଯେଉଁ ଡେଲି ୟୁଜ୍ରେ ପିନ୍ଧୁଛେ ଦୁଇ ତିନିଟା, ସେ ନର୍ମାଲରେ ପଡ଼ିଲା। ଅଳ୍ପ ମାନେ ମଟର ଉପରେ ପ୍ରେସର ପଡ଼ିବ, ଅଳ୍ପ କମ୍ ଇଏରେ ସେ ଚାଲିବ। ଆଉ ଯେଉଁ ହେଭି ରହିଲା, ଆମେ କ'ଣ ଅଧିକା ଧର ହାଇ ଏଇଭଳି ଏବେ ଦେଖିପାରୁଥିବେ, ଏବେ ଏଇ ଯେଉଁ ଜିନିଷ ସବୁ ପଡ଼ିଛି, ଅଧିକା ୱେଟ୍ ହେଲା ପରେ ହେଭିରେ ଲଗେଇଲେ ମଟର ଟିକେ ହାଇ ସ୍ପିଡ଼ ଘୁରିବ। ଆଉ ଆ ଦେହରେ କ'ଣ ହେବ ନା, ଏତେ ଜିନିଷ ପଡ଼ିଲେ ହେଭି ଲଗେଇବାକୁ ପଡ଼ିବ। ଆପଣ ଜିନିଷ ଅନୁସାରେ ଆପଣ ହେଭି କି ନର୍ମାଲ, ଡେଲିକେଟ୍ ଲଗେଇବେ। ସେକେଣ୍ଡ ଅପସନ୍ ରହିଲା, ଏଇଟା ହେଲା ଆମର ୱାସିଂ ମେସିନ୍ର ଟାଇମର୍। ଟାଇମର୍ ଭିତରେ କ'ଣ ନା, ଆ ଦେହରେ ପୁଣି ଟାଇମର୍ରେ ତିନିଟା ଜିନିଷ ରହିଲା। ଏଠି 0 ଟୁ 10 ଯାଏଁ ଇକୋ ଅଛି, ଏଠି ନର୍ମାଲ, ଏଠି କ'ଣ ଇକୋ ଯାକେ କମ୍ ପ୍ରେସର ପଡ଼ିବ ସେଇ ମଟର ଉପରେ, ସ୍ପିଡ଼ ଟିକେ ବୁଲିବ। ଆଉ ଏ ଯାକେ ଯେଉଁ ରହିଲା 40 ଯାକେ ସୋକ୍। ଏଇଟା କ'ଣ ହେଲା ନା, 40 ଯାକେ ଆପଣ ଯଦି ଲଗାଉଛନ୍ତି ଟାଇମର୍, ସେ କ'ଣ ହେବ, କିଛି ସମୟ ଧର 15 ମିନିଟ୍ ବୁଲେଇଲା, ତାପରେ 5 ମିନିଟ୍ ଛାଡ଼ିଦେବ ସୋକ୍ ପାଇଁ, କିଛି ସମୟ ଭିଜେଇବା ପାଇଁ ଛାଡ଼ିଦେଲା। ତାପରେ ସେ ଧୀରେ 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 ଆସିକିରି ଏଠି ଯେତେବେଳେ 15 କତରେ ପହଞ୍ଚିବ, ସେ କ'ଣ କରିବ, ଆଉ ସୋକ୍ କରିବନି, ଚଲେଇଲା ବୁଲେ, ମାନେ ସ୍ପିଡ଼ ଟିକେ ବୁଲେଇବ। ବୁଲେଇଲା ପରେ ମାନେ ହାଇ ସ୍ପିଡ଼ ବୁଲେଇବ। ବୁଲେଇ ସାରିଲା ପରେ ଧୀରେ ଧୀରେ ଏଇଠି ଅଫ୍ ଯାକେ ପଳେଇ ଆସିବ। ଆମକୁ ଆକୁ ଅଫ୍ କରିବାକୁ ପଡ଼ିବନି। ଆର ଟାଇମର୍ ସିଷ୍ଟମ୍ ଯେହେତୁ ଆଲାରାମ୍ ଅଛି, ଅଟୋମେଟିକ୍ 40 ଟୁ ଅଫ୍ ଯାକେ ପଳେଇ ଆସିବ। ଆସିଗଲା ପରେ ଅଫ୍ ହେଇଯିବ। ଆଉ ରହିଲା ଏପଟେ ରହିଲା ଗୋଟେ section wash and drain. Wash ଏଇଟା ନର୍ମାଲ ଜିନିଷ, ଆପଣ ଜାଣିଥିବେ। ୱାଶ୍ କଲାବେଳେ ଡ୍ରେନେଜ୍ ପାଇପ୍ଟା ବନ୍ଦ ରଖିବେ, ଏଇଟା ୱାଶ୍ରେ ରହିବ। ଡ୍ରେନ୍ କଲାବେଳେ ଆପଣ ଏଇ ଡ୍ରେନ୍ କରିଦେବେ। ସେପଟେ ଦେଖନ୍ତୁ, ଡ୍ରେନ୍ ମାରିଲେ ପାଣି ବାହାରିଲା। ଆଉ ଏଇଟା ତ ଆପଣ ରହିଲା ଡ୍ରାୟର ପାଇଁ, ଡ୍ରାୟର କଲାବେଳେ ଦେଖିବେ ହେଲା ସେମିତି ଜିନିଷ। ଏଇଠି ଦେଖନ୍ତୁ, ଏଇଟା ହେଲା ଆମ ଡ୍ରାୟର। କିଛି ନାହିଁ, ଡ୍ରାୟରରେ କାମ ଏତିକି, ଆପଣ ସବୁ ସରିଲା ପରେ କାଢ଼ିକି ପ୍ୟାଣ୍ଟ ସାର୍ଟ ଏମିତି ପକେଇ ଏବାର ପକେଇ ସାରିଲା ପରେ ଏଇ ଯେଉଁ ଜିନିଷଟା ଦେଖିପାରୁଥିବେ, କହିବେ ଏଇଟା କ'ଣ ପ୍ଲାଷ୍ଟିକ୍, ନର୍ମାଲ ଦେଲେ ଚଳିବ ନା, କିନ୍ତୁ ଏଇଟା ହିଁ ତାର ମେନ୍ ଜିନିଷ। ଏଇଟା ଯଦି କପଡ଼ା ଦେଲା ପରେ ଆପଣ ଏମିତି ନ ଦିଅନ୍ତି, ଡ୍ରାୟର ବୁଲିଲା ବେଳେ ପ୍ୟାଣ୍ଟ ସାର୍ଟ ବାହାରକୁ ବି ବାହାରିପାରେ, ଅସୁବିଧା ହେଇପାରେ, ନହେଲେ ଏ ଜାଗାରେ ଫସି ଯାଇକି ବି ପାରେ। ଏଇଟା ହେଉଛି ମେନ୍ ଜିନିଷ। ଏଇଟା ଦେଲା ପରେ ଆପଣ ଡ୍ରାୟର ଅନ୍ କରିବେ।
ପ୍ରାୟତଃ ଦେଖୁଥିବେ, ଏମିତି ଓପନ୍ କରି ଜଣେ ଜଣେ ଡ୍ରାୟର କରନ୍ତି। ଆ ଦେହରେ ପୁଣି ସେନ୍ସର ଅଛି। ଆପଣ ଜାଣିଥିବେ, ଏଠି ସବୁ ୱାର୍ଣ୍ଣିଂ ଦେଇଛି, ଆପଣ କେବେ ଡ୍ରାୟର କଲାବେଳେ ଏଇଟା ଓପନ୍ କରିବେନି। ଯେହେତୁ ଆ ଦେହରେ ସେନ୍ସର ଅଛି, ଏଇଟା ବନ୍ଦ କଲେ ହିଁ ଡ୍ରାୟର ହେବ। କିନ୍ତୁ ଗୋଟେ ଗୋଟେ ନର୍ମାଲ ଇଏରେ ଥାଏ, ଏଇଟା ବନ୍ଦ ନ ମାନେ ନ କରିବା ଯାଏ ନ କଲେ ବି ଚାଲିଥିବ ଡ୍ରାୟର। ସେଇଟା କିନ୍ତୁ ବହୁତ କ୍ଷତିକାରକ। ଏଇଟା ବନ୍ଦ କରିକି ଆପଣ ସବୁବେଳେ ଡ୍ରାୟର ମାରିବେ। ଦେଖୁଥିବେ, ଏଇ ଯେଉଁ ଲିକ୍ୱିଡ଼ଟା ଆମେ ବ୍ୟବହାର କରୁଛୁ, ଏଇଟା କ'ଣ ସର୍ଫ ଠାରୁ ଟିକେ ଭଲ। ଏହା ସର୍ଫକୁ ଟିକେ ଭିଜିବାକୁ ଟାଇମ୍ ଲାଗିବ, ଡେରି ଟିକେ ହେବ। ଆଉ ସର୍ଫରେ କ'ଣ ବହୁତ ପ୍ରକାର କେମିକାଲ ରହୁଛି, ଆଉ ପ୍ୟାଣ୍ଟ ସାର୍ଟ ଜଲ୍ଦି ହିଁ ଖରାପ କରିଦେବ, ତା କପଡ଼ାଟାକୁ ସେ ଜଲ୍ଦି ହିଁ ଖରାପ କରିଦେବ। କିନ୍ତୁ ଏଇଟା ଏତେ ଖରାପ କରିବନି। ଏଇ ଯେଉଁ ଜିନିଷଟା ଆମେ କ'ଣ ସର୍ଫ ଏତେ ପକାଉଛୁ, କିନ୍ତୁ ଆ ଦେହରୁ ଅଳ୍ପ ଟିକେ, ମାନେ ତା ଦେହରୁ 4 କପ୍ ଯାହା, ଆ ଦେହରୁ ମାନେ ଗୋଟେ କପ୍ ବି ସେଇଆ ପୁରା ପରଫେକ୍ଟଲି। ଏଇଟା ବଢ଼ିଆ ଜିନିଷ। ଏକୁ କେବେ ୟୁଜ୍ କରିବେ, ମଗେଇ ଦେଖିବେ, ଟ୍ରାଏ କରିବେ, ବଢ଼ିଆ ଜିନିଷଟା ଏଇଟା। ଏଇଟା ଏବେ ଟିକେ ପକେଇଦେବା। ଆପଣଙ୍କ ଜିନିଷ ଅନୁସାରେ ଆପଣ ଦେଖିକି ପକେଇବେ ଆପଣ କେତେ କଥା। ଏଇ ଯେ ଆମେ ଏବେ ୱାସିଂ ମେସିନ୍ ଛାଡ଼ି ଦେଇଛୁ କିଛିଟା। ୱାସିଂ ମେସିନ୍ ଭିତରେ କପଡ଼ା ପକେଇ, ଲିକ୍ୱିଡ଼ ପକେଇ ଛାଡ଼ି ଦେଇଛୁ, ସେ ଅନୁସାରେ ଭିଜୁଥାଉ। ଆମେ ଚାଲନ୍ତୁ ଦେଖିବା, ଭାଇ ଆସିଛନ୍ତି, ରୋଷେଇ କ'ଣ ହେଉଛି ଏବେ ଚାଲନ୍ତୁ ଦେଖିବା। ଦେଖିବା, ଏବେ ଚିକେନ୍ ଆସିଛି। ହଉ ଭାଇ, ଆମ ମସଲା କଷା ଚଲେଇଛନ୍ତି। ଆଉ ଚୁଇଁ ଯିବା, ଆଉ ଭାଇଙ୍କ ଝିଅ ଆସିଛନ୍ତି। ଚୁଇଁ ଶୁଣବା, ଆରେ ତୁ ମୋତେ ଦେଖିକି ଡରୁଛୁ କ'ଣ? ଚୁଇଁ ଶୁଣ, ଶୁଣବା, ସେ ମୋତେ ଦେଖିକି ଡରୁଛି। ହଉ, ଆମେ ଦେଖିବା କ'ଣ ମସଲା କେମିତି କ'ଣ କଷା ହେଉଛି। ଗାଇଜ, ଆମର ଅଲଗା ପ୍ରକାର କୁଣିଆ ଆସିଛନ୍ତି, କିନ୍ତୁ ସେଇ କୁଣିଆ ରୋଷେଇ କରିକିରି ଖାଇବେ। ହଉ, ଏପଟେ ତ ଆମର ଚିକେନ୍ ଚାଲିଛି। ଆମେ ଚାଲନ୍ତୁ ଯିବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଗାଧେଇ ପାଧେଇ ସାରିକି ଏଇଟା ସଫା ସରିଗଲେ ତା ଧୋଇ ଧାଇ ଦେଇକିରି ଆମେ ଯିବା ଗାଧେଇ ପଡ଼ିବା।
ଗାଇଜ, ଆପଣ ଦେଖିପାରୁଥିବେ, ଆଜି ଆମର ସଫା ସରିଯାଇଛି। ଆମର ଖାଲି କମ୍ଫର୍ଟ ପକା ହେବ।
ଷ୍ଟାର୍ଟ।
ତାକୁ ଭିଜା ପାଇଁ ଛାଡ଼ିଦେବା ଆଗ। ପକେଇଦେଲେ 5 ମିନିଟ୍ ଭିଜା ଛାଡ଼ିଦେଲେ ସେ ଆପେ ତାର ଗୋଳେଇ ହେଇକି କମ୍ଫର୍ଟଟା ଇଏ ହେଇଯିବ। ତାପରେ ଆକୁ ଡ୍ରେନ୍ କରିସାରିଲା ପରେ ଆ ଦେହରେ ପୁରେଇ ଶୁଖେଇଦେବା। ଶୁଖେଇ ଦେଇ ସାରିଲା ପରେ ଖରା ବି ଶୁଖେଇବା। ଏବେ ଡ୍ରେସ୍ ଏପଟୁ କାଢ଼ିକି ଡ୍ରାଏରେ ପକେଇବା। ଆପଣ ଦେଖିପାରୁଥିବେ, ଏଇଟା ମୁଁ କାଢ଼ିଦେଲି। ସବୁ ଏଇଟା। ଏବେ କପଡ଼ା ଶୁଖିଲା କି ନାହିଁ? ଏ କପଡ଼ା କମ୍ପ୍ଲିଟ୍ ଭାବେ ଶୁଖି ଯାଇଛି, ଭଲସେ ଶୁଖିଯିବ। ଆଉ ଭିତରେ କିଛି ନାହିଁ। ଏବେ ଏଇଟାକୁ ପକେଇଦେବା।